ବିଜେପି ଦଳର କୋରେଇ ବିଧାନସଭା ଆସନରେ ପୂର୍ବତନ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ପ୍ରାର୍ଥୀ ହୋଇଛନ୍ତି। ଆକାଶଙ୍କୁ ନିର୍ବାଚନରେ ବିଜୟ କରିବା ପାଇଁ ଅଭିନେତା ତଥା ଭାଜପାର ବରିଷ୍ଠ ନେତା ସିଦ୍ଧାନ୍ତ ମହାପାତ୍ର ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆକାଶଙ୍କ ରୋଡ ଶୋରେ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଥମେ କାଳୀ ମେଲାଣ ପଡ଼ିଆରେ ଥିବା ମା ଦୁର୍ଗାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ରୋଡ ଶୋରେ ସମଗ୍ର ବ୍ୟାସନଗର ସହର ପରିକ୍ରମା କରିଥିଲେ। ଆକାଶ ସପକ୍ଷରେ ପ୍ରଚାର କରିଥିଲେ। ଡବଲ ଇଞ୍ଜିନ ସରକାର କରିବା ପାଇଁ ପଦ୍ମଫୁଲରେ ଦୁଇଟି ଭୋଟ ଦେବା ନିବେଦନ କରିଥିଲେ। ସହରବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି ସମ୍ପର୍କରେ ଅବଗତ କରିଥିଲେ। ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ବିଜେଡି ସରକାରକୁ ହଟାଇ ବିଜେପି ସରକାରକୁ ଆସନ କରିବା ସହିତ କେନ୍ଦ୍ରରେ ମୋଦି ସରକାରଙ୍କୁ ପୁଣି ଆସନ କରିବାକୁ ହେଲେ ପଦ୍ମ ଚିହ୍ନରେ ଭୋଟ ଦେବାକୁ ପଡ଼ିବ, ରାଜ୍ୟ ତଥା ଦେଶର ବିକାଶ ମଧ୍ୟ ହେବ ବୋଲି କହିଥିଲେ। ଭାଜପା ଏକମାତ୍ର ଦଳ ଲୋକମାନଙ୍କୁ ସୁଶାସନ କରିବା ସହିତ ବିଭିନ୍ନ ବିକାଶ କରିବ ବୋଲି ଆହ୍ୱାନ ଦେଇଥିଲେ। ଭାଜପା ଦଳର ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ଯେଉଁ ଦୁର୍ନୀତି, କୁନୀତି, କଳା ଟଙ୍କା, ଯେଉଁ ପ୍ରଶାସନକୁ ବ୍ୟବହାର କରିବା, ପୋଲିସକୁ ବ୍ୟବହାର କରିବା, ଏସବୁ ସମସ୍ତ ଲୋକ ବୁଝି ସାରିଲେଣି। ଏବେ ଆମେ ଶେଷ ଚରଣରେ ଆସିକି ପହଞ୍ଚି ଯାଇଛେ। ଆଜି ମୁଁ ଆସିଛି ଏ ମା ମାଟି, ସ୍ୱାଭିମାନର ମାଟି କୋରେଇକୁ ମୁଁ ଆସିଛି ମୋର ଏ ସାନ ଭାଇ ପାଇଁ ପ୍ରଚାର କରିବା ପାଇଁ। ହେଲା ତ ବିଜୟର ଆଶୀର୍ବାଦ ଏବେ ସମସ୍ତ ଜନସାଧାରଣ ମୋ ଭାଇକୁ ଦେଇ ଦେଇଛନ୍ତି, ସେମାନେ ଦେଇ ସାରିଲେଣି, ଲୋକ ବୁଝି ସାରିଲେଣି ଯେ ଏ ଜାଗାରେ 25 ବର୍ଷ ହେଲା କେଉଁ ପ୍ରକାରର ଏ ଜାଗାରେ ବିକାଶ ହେଇଛି, ସେଟା ବି ଲୋକମାନେ ବୁଝି ସାରିଲେଣି। ତେଣୁକରି ବର୍ତ୍ତମାନର ଯେଉଁ ଲଢ଼େଇ ଚାଲିଛି ଏ କୋରେଇବାସୀଙ୍କ ସହିତ ଯେଉଁ କୁଶାସନର ଯେଉଁ ସରକାର ଅଛନ୍ତି, ବିଜୁ ଜନତା ଦଳର ସରକାର, ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଠି କୁହାଯାଉଥିଲା ଯେ କଣ୍ଢେଇ ଭଳି ବ୍ୟବହାର କରାଯାଉଛି, ଏବେ ଆପଣମାନେ ଦେଖୁଥିବେ, ତା ପ୍ରମାଣ ବି ଆପଣମାନେ ପାଉଛନ୍ତି। ତେଣୁକରି ମୋର ଅନୁରୋଧ ଯେ ଯେଉଁ ଭୋଟ ଆପଣମାନେ ଏତେ ବର୍ଷ ଧରିକି ବିଜେଡ଼ିକୁ ଦେଉଥିଲେ, ଏବେ ସେ ବିଜେଡ଼ି ଆଉ ବିଜେଡ଼ି ହେଇକି ନାହିଁ, ବର୍ତ୍ତମାନ ପିଜେଡ଼ି ହେଇଯାଇଛି। ବିଜୁ ଜନତା ଦଳ ନୁହେଁ, ସେ ପାଣ୍ଡିଆନ ଜନତା ଦଳ ହେଇଯାଇଛି। ତେଣୁକରି ବର୍ତ୍ତମାନ ତାର ଏକମାତ୍ର ବିକଳ୍ପ ଓଡ଼ିଶାର ବିକାଶ, ଉନ୍ନତି, ପ୍ରତ୍ୟେକଟି ସୁଶାସନ, ପ୍ରତ୍ୟେକଟି ପାଇଁ ଭାରତୀୟ ଜନତା ପାର୍ଟି ଏବଂ ତାର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଲୋକସଭା ବା ବିଧାନସଭା। ପ୍ରଥମେ ତ ମୁଁ କହିବି ଯେ ବିଧାନସଭାରେ ମୋର ସାନ ଭାଇକୁ ଆଶୀର୍ବାଦ ଦିଅନ୍ତୁ, ବହୁତ ଭଲ ପାଇବା ଅଛି ଆପଣମାନଙ୍କର। ବାସ୍ 1 ତାରିଖ ଦିନ ହେବାକୁ ଥିବା ଭୋଟରେ ଗୋଟେ ଗୋଟେ ଭୋଟ ଖାଲି ଆପଣ ମୋ ଭାଇକୁ ଦିଅନ୍ତୁ, ତାକୁ ଜିତେଇକି ଆଣନ୍ତୁ। ଆଶା ବିଶ୍ୱାସ ଯେ ଯେଉଁ ସୁନୀତି କଥା କୁହାଯାଉଛି, ଯେଉଁ ପ୍ରକୃତ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ସରକାର ଚାଲିବା କଥା କୁହାଯାଉଛି, ନିଶ୍ଚିତ ଭାବେ ମୋର ଏ ସାନ ଭାଇ ସେଥିରେ ପାସ୍ ହେଇକି ବାହାରିବ। ଥର ମୁଁ କହୁନି, ଜନତା କହୁଛନ୍ତି, ଓଡ଼ିଶାର ଜନତା। ଇଏ ଗୋଟେ ଅପୂର୍ବ ଚିତ୍ର ଏବଂ ମୋ ପାଇଁ ଏଇଟା ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ବି ମୋ ପାଇଁ। ଏଇ ନିର୍ବାଚନ, ଏତେ ବର୍ଷର ନିର୍ବାଚନ ଆମେ ଦେଖିଲା ପରେ ଯେଉଁ ପରିବର୍ତ୍ତନର ସ୍ୱର ଲୋକଙ୍କ ମୁହଁରୁ ଶୁଣାଯାଉଛି, ଯେତେବେଳେ ସୁନାମି ଆସିଯିବ ଲୋକଙ୍କର ଯେତେବେଳେ ମୁହଁରୁ ବାହାରେ, ଆମେ କହୁ ସିଏ ହେଉଛି ଭଗବାନଙ୍କର କଥାଟା ହିଁ ଲୋକମାନେ କୁହନ୍ତି, ଜନସାଧାରଣ କୁହନ୍ତି। ତେଣୁକରି ଯେଉଁ ପରିବର୍ତ୍ତନର ସ୍ୱର ପ୍ରଥମ ଚରଣରୁ ଆରମ୍ଭ କରିକି ଆଜି ଶେଷ ଚରଣରେ ଆମେ ଆସିକି ପହଞ୍ଚିଲେଣି, ଆଜି ପ୍ରଚାରର ଶେଷ ଦିନ। ଏ ଜାଗାରେ ମୁଁ କ'ଣ କହିବି, ଓଡ଼ିଶାର ଜନସାଧାରଣ କହୁଛନ୍ତି ଯେ ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା ସୁନିଶ୍ଚିତ। ବିଜେଡ଼ିରେ ଗୋଟେ ଆମର ଘୋଷଣାପତ୍ରରେ ଗୋଟେ ଘୋଷଣା ବାକି ରହିଛି, ସେ ହେଉଛି ଜେଲ୍ ଯୋଜନା। ଜେଲ୍ ଯୋଜନା ଯେଉଁ 25 ବର୍ଷର ଦୁର୍ନୀତି କରାହେଇଛି, ତାର ବଡ଼ ହିତାଧିକାରୀ ଆଉ ସବୁଠୁ ବେଶୀ ହିତାଧିକାରୀ ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଛନ୍ତି, ଏସବୁ ସେ ଜେଲ୍ ଯୋଜନାରେ ସବୁ ଭିତରକୁ ପଶିବେ। ଏ ତ ଆରମ୍ଭ ହେଇଗଲାଣି ଅଲରେଡ଼ି, ମାଡ଼ ତ ଆରମ୍ଭ ହେଇଗଲାଣି। ଆମର ଗଞ୍ଜାମ ଭାଷାରେ କୁହନ୍ତି ଲେଖା ଛିଡ଼େଇ ଦେବୁ, ହେଲେ ଏବେ ଆଉ ଲେଖା ଛିଡ଼େଇ ଦେବୁ ନାହିଁ, ଲେଖା ଛିଡ଼ିଗଲାଣି।
ଏ ଯେଉଁ ଜୋଶ ଉତ୍ସାହ ଦେଖୁଛନ୍ତି, ଇଏ ହେଉଛି କୋରେଇର ଯୁବଶକ୍ତିର ମା ମାଟି ସ୍ୱାଭିମାନ ପାଇଁ ଯେଉଁ ସଂଗ୍ରାମ, ସଂଗ୍ରାମ ପାଇଁ ସମର୍ଥନ। ଏଠି ସମସ୍ତେ ନିସ୍ୱାର୍ଥପର ଭାବରେ ଆସିଛନ୍ତି, ସମସ୍ତେ ଏ ମା ମାଟି ସ୍ୱାଭିମାନ ସଂଗ୍ରାମରେ ଲଢ଼େଇ କରିବାକୁ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁ ବିକଶିତ କୋରେଇର ସ୍ୱପ୍ନ ଦେଖୁଛୁ, ଏକ ସ୍ୱାଭିମାନୀ କୋରେଇର ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନକୁ ଆମେ ପୂରା କରିବୁ ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ କୋରେଇବାସୀଙ୍କ ସ୍ୱାଭିମାନ କ'ଣ, କେଉଁଭଳି ଭାବରେ ସେମାନେ ବିଦେଶୀ ଶକ୍ତିଙ୍କୁ ଏଠାରୁ ହଟାଉଛନ୍ତି, ଜମିଦାରୀ ଜାଗିରଦାରୀକୁ ଏଠୁ ହଟାଉଛନ୍ତି, ତାହା ଆପଣମାନେ ଆଗାମୀ ଦିନରେ ଦେଖିବେ। ଏବଂ ଯେଉଁଭଳି ଭାବରେ ସରକାରୀ କଳର ଅପବ୍ୟବହାର କରାଯାଉଛି, କଳା ଟଙ୍କାର ବିନିଯୋଗ କରାଯାଉଛି, ତାର ଉଚିତ ଜବାବ ଆଗାମୀ ଦିନରେ କୋରେଇବାସୀ ଦେବେ। ଜୁନ୍ 1 ତାରିଖ ଦିନ ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ ଦେଖିବେ ଯେ କୋରେଇବାସୀ ଭାରତୀୟ ଜନତା ପାର୍ଟିକୁ ଏଠାରୁ ବହୁ ମାତ୍ରାରେ ଭୋଟରେ ବିଜୟ କରାଇବେ। ଦାବି ହେଉଛି ଯେଉଁଭଳି ଭାବରେ ଯେଉଁଭଳି ଭାବରେ ସବୁ ଅଫିସ ପରେ ଅଫିସ ଉଠି ଯାଉଛି, ଆମର ଦାବି ହେଉଛି ଯେ ଯାଜପୁର ରୋଡ଼କୁ ବ୍ୟାସନଗରକୁ ସବ୍ ଡିଭିଜନ କରାଯାଉ, ମାନ୍ୟତା ଦିଆଯାଉ। ଏହା ହେଉଛି ଆମର ଦାବି ଏବଂ ଅନେକ ଦାବି ଅଛି। ସେ ଦାବିକୁ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁରା କରିବୁ ଏବଂ ସେ ଦାବିକୁ ଛଡ଼େଇକି ଆଣିବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।